ବସ୍ତା ଶମ୍ଭୁନାଥ ହାଇସ୍କୁଲ ମିନି ଷ୍ଟାଡିୟମରେ ବସ୍ତା କ୍ରିକେଟ ଆସୋସିଏସନ 2022 ଆନୁକୂଲ୍ୟରେ 3 ଦିନ ଧରି ଚାଲିଥିବା ଟେନିସ୍ ବଲ୍ 10 ବାଇ 10 କ୍ରିକେଟ ଟୁର୍ଣ୍ଣାମେଣ୍ଟ 2022 ଉଦ୍ଯାପିତ ହୋଇଯାଇଛି। ଏହି ଉଦ୍ଯାପନୀ ଉତ୍ସବରେ ସମାଜସେବୀ ସୁବାସିନ ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ମହାଦେବ ଦାସ ଓ ସଦାନନ୍ଦପୁର ସରପଞ୍ଚ ଅନିଲ କୁମାର ମହାନ୍ତି ଯୋଗ ଦେଇଥିଲେ। ଏହି ଆନ୍ତଃରାଜ୍ୟ ଟୁର୍ଣ୍ଣାମେଣ୍ଟ 3 ଦିନ ଧରି ଚାଲିଥିଲା। ଏଥିରେ ପଶ୍ଚିମବଙ୍ଗରୁ ତିନୋଟି ଏବଂ ଓଡ଼ିଶାରୁ ପାଞ୍ଚଟି ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲରେ ମୟୂରଭଞ୍ଜର ଓଡ଼ିଶା ଏକାଦଶ ମୁରୁଡ଼ା ଏବଂ ବାଲେଶ୍ୱରର ୟୁନିକ୍ ଏକାଦଶ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଫାଇନାଲରେ ମୟୂରଭଞ୍ଜର ଓଡ଼ିଶା ଏକାଦଶ ମୁରୁଡ଼ା ଏବଂ ବାଲେଶ୍ୱରର ୟୁନିକ୍ ଏକାଦଶ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ମୋରଡ଼ା ଏକାଦଶ 107 ରନ୍ ବ୍ୟବଧାନରେ ବାଲେଶ୍ୱରକୁ ପରାସ୍ତ କରି ଟ୍ରଫି ଗ୍ରହଣ କରିଥିଲା। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ।